Hi friends, welcome to my new blog. ମୁଁ ପୁରା ବାହାରି ଯାଇଛି କଲେଜ ଯିବା ପାଇଁ। ଆଜି ଆମ କଲେଜରେ ପ୍ରୋଜେକ୍ଟ ସବୁ କରିକି ଦେବାର ଅଛି, ତ ସେଥିପାଇଁ ବାହାରି ଯାଇଛୁ। ମୁନା ବି ଆସିକି ଏଠି ବସି ପଡ଼ିଛି। ଆମେ ବି କଲେଜ ଚାଲିଲୁ। ତା ସହିତ କିଛି କିଣାକିଣି ସବୁ କରିବାର ଅଛି। ସମସ୍ତେ ଭାବୁଥିବେ ଆମେ ଯେତେବେଳେ ବି କଲେଜ ଯାଉଛୁ କିଛି କିଣାକିଣି କରୁଛୁ, ସେଇଟା ନୁହେଁ। ଯେହେତୁ ଗାଁରୁ ଆମେ ଯାଉଛୁ, ମାନେ କଲେଜ ଯାଉଛୁ, ମାର୍କେଟ ଆଡ଼ିକି ଯାଉଛୁ, ଯାହାର ବି ଯାହା ଦରକାର ଥାଏ ସେମାନେ କୁହନ୍ତି, ତ ଆମେ ନେଇ ଆସୁ। ଆଉ କିଛି ବି ନାହିଁ, ସବୁ ମୋର ନଥାଏ, ତ ଯାହା ଯାହା ଦରକାର ଥାଏ ସେମାନେ କୁହନ୍ତି, ମୁଁ ଯାଇ ନେଇ ଆସେ। ଯେହେତୁ ମୁଁ ଯାଏ ମାର୍କେଟ ଆଡ଼ିକି, ତ ନେଇ ଆସେ। ଏ ଚାଲ କଲେଜ ଯିବା, କଥା ହେବା ସେଠି। ଆମେ ଆସିକିନା ପହଞ୍ଚି ଅଛୁ ଶାଢ଼ୀ ଦୋକାନରେ, କାହିଁକିନା ଶାଢ଼ୀ ଆମର ନେବାର ଅଛି। ମୁନା ସାର୍ ଏଇଠି ବସିଛନ୍ତି, କିନ୍ତୁ ଦୋକାନୀ ଦେଖା ନାହାନ୍ତି, କୁଆଡ଼େ ଯାଇଛନ୍ତି? ମାନେ ମା ପାଇଁ ଶାଢ଼ୀ କିଣିବା ପାଇଁ ଆସିଛୁ, କିନ୍ତୁ ଦୋକାନରେ ଦୋକାନୀ ଯିଏ ସେ ନାହାନ୍ତି। କେତେବେଳକୁ ଆସିବେ ଖାଲି ଅପେକ୍ଷା, ଆସିଲେ ନେଇକି ଯିବୁ। ମଉସା ତାଙ୍କ ଦୋକାନରେ ନାହାନ୍ତି। ଆମେ ବସିଛୁ ବହୁତ ସମୟ ହେଲାଣି, ତାଙ୍କୁ ଏବେ କଲ୍ କରୁଛୁ, ସେ ଆସିବେ, ଆସିଲେ ଆମେ ନେଇକି ଯିବୁ।
ହ୍ୟାଲୋ, ଦୋକାନ।
ଏମିତି ନାହିଁ। ଭଲ ଦେଖାଯାଉନି? ତୋ ବାହାଘରକୁ ଏଇଟା ମୁଁ ଗିଫ୍ଟ କରିବି। ଭଲ ଲାଗୁଛି। ଝିଅମାନେ ପିନ୍ଧିବା କୋଉଟା? ଦେଖ ଦେଖ ହଉଛି।
ଜଲ୍ଦି ଜଲ୍ଦି ଗୋଟେ କ୍ରିମ୍ ଫେୟାର ଲଭଲି।
ମୁନା ବର୍ଷା ହେଲାଣି, ଡ୍ରେସ୍ ସଫା କରିନି। କେଉଁ ସୁନ୍ଦରୀ।
ତମ ସୁନ୍ଦରୀ କେତେ ଦିନ ଦେଖିଲେ ଅଛି। ଏତେ ସାବୁନ।
କହିଲା ଏତେ ସାବୁନ ତୁ ଗାଧେଇବୁ।
ହୁଁ।
ମାନେ ମୁନା, ମୁଁ ଜାଣିଥିଲି ତୁ ପ୍ୟାଣ୍ଟ ଦେବା ପାଇଁ ଆଇଛୁ ବୋଲି ମୁଁ ଜମା ଆସିନଥାନ୍ତି।
କାହିଁକି ଆମେ ସାବୁନ?
ହଉ ଚାଲେ, ଜଲ୍ଦି କାମ ସାରେ। ମୁନା, ତାରିଣୀ ଯିଆ।
ମୁଁ ଯାଇଥିଲି ନିମାପଡ଼ା ଏଇ ଯୋଉ।
ନା।
ନା।
ମାନେ ଦୋକାନର ଅଧା ବେପାର ପରେ ଠାକୁର ପୂଜା ହଉଛି। ଅନ୍ୟାୟ ଠାକୁରଙ୍କ ସହିତ। ମୁନା, ତୁ କଣ ଏଠି କରୁଛୁ?
ଦେଖୁଛି।
ନ ଦେଖୁତା ଦିଆ ଘରକୁ, ଲେଟ୍ ହେଲା। ମାନେ ସେଠି ଶାଢ଼ୀ ପସନ୍ଦ ହେଲାନି, ପୁଣି ଆମେ ଆସିଲୁ ପୁରା ମାର୍କେଟ ଭିତରକୁ। ମାର୍କେଟ ଭିତରକୁ ଆସିଲୁ, ନେଇକି ଯିବୁ। ମୁନା, ଜଲ୍ଦି ବାଛେ।
ଦେଖି ତୋର
କେତେ ରହୁଛି?
ଭଲ ଲାଗୁଛି ନା?
ହୁଁ।
1700।
7 ବର୍ଷ ପିଲା ପାଇଁ।
1700 ନୁହଁ, 7 ବର୍ଷ ପିଲା।
700। ରହିଥା ଟିକେ। ଭଲ ଲାଗୁଛି।
ତା ଉପର କେମିତିଆ?
ହ୍ୟାଲୋ।
ଉପର ଡିଜାଇନ।
ହ୍ୟାଲୋ।
ହଁ, ଏମିତି ତ। ଏମିତି ଦେଖିଥିଲେ ତ।
ମୁଁ ହେଲା ଏଠି ଅଛି।
କୋଣାର୍କରେ ଭାଗିଦିଅ।
ସେଇଟା ସେଇ ଷ୍ଟୋନ୍ ବାଲା ଯୋଉ ଭଲ ଦେଖାଯାଉଛି।
ଏଇଟା ଏତେ ଭଲ ଆସିବ ନାହିଁ, କାରଣ ନାହିଁ ନା ସିଜିନ୍ କିଛି ନର୍ମାଲ କିଛି ଆସିନି। ଯାହା ଦେଖିବ ଏଇଟା ତ କିଛି ଆସିନି, କାହିଁକିନା ସିଜିନ୍ ନାହିଁ ନା। ତାପରେ ସବୁ ଫଙ୍କସନ୍ ଯାଇ ଯାହା ଥିଲା ଯେମିତି ସବୁ ବିକ୍ରି ହେଇଛି। ଏଇ ଯେଉଁ ପଙ୍ଗଲ ଫଙ୍ଗଲ ରହିଲା।
ଷ୍ଟୋନ୍ କାମ ଏମିତି ହାତରେ ହେଇଥିବ।
ହଁ, ନାହିଁ କିଛି।
ମାନେ ପାଞ୍ଚ ଛଅଟା ଦୋକାନ ଆମେ ବୁଲି ସାରିଲୁଣି, ବୁଲୁଛୁ। ମାନେ ଏତେ ଦୋକାନ ବୁଲି ବୁଲି କାମ ସରିଲା, ଲାଷ୍ଟକୁ ମୋତେ ATM ଭିତରକୁ ବି, ATMରେ ବି କାମ। ଆଉ କୁଆଡ଼େ ମୁନା କାମ ଅଛି? ଖାଲି ଶାଢ଼ୀଟା ଥୋଇଛି, ଶାଢ଼ୀଟା ନେଇକି ଯିବା। ଆଉ ଭୋକ କଲାଣି, ଖାଇବା। ATM କାମ ନା କଣ?
କଲେଜ ଆଇଲି ମାନେ ଖାଲି କାମ।
କାମ ମାନେ ଏତିକି କାମ, ମାନେ ଯୋଉଥିପାଇଁ ଆସିଛୁ ପ୍ରୋଜେକ୍ଟ ପେପର ଏପର୍ଯ୍ୟନ୍ତ ଠିକ୍ ସେ ଇଏ କରିବିନି। ଦୋକାନ ବନ୍ଦ ଅଛି, କ'ଣ କରିବି? ପୁଣି ଆଉଥରେ ଆସିବାକୁ ପଡ଼ିବ ଲାଗୁଛି। ମାନେ ମୁନା, ତୁ ମୋତେ ଏତକ ଦେଲୁ, କେମିତି ପଇସାକୁ ରଖିଲୁ କଣ? ଏତକ ଦେଇଛୁ ମୋତେ, ଆଜି ମୁନା ସବୁ ଖର୍ଚ୍ଚ ଦବ। ହଉ ଟାଟା, ମୁଁ ନେଇକି ଯାଉଛି ଆଉ ପାଇବୁ ବୋଲି ଆଶା କର।
ଚୋର।
ATMରୁ ପଇସା ଉଠେଇକି ଆସିଲେ, ଏଇନା ପୁରା ସପିଂ ଚାଲିବ। ମାନେ ବୁଲେଇ ବୁଲେଇ ଗାଁ ଯାକର କାମ ନେଇକି ଆଇଛି ଇଏ, ଏତେ ବୁଲଉଛି ଆଜି। ଆଉ
5
କେତେ ବର୍ଷ?
2 ବର୍ଷ, 5 ବର୍ଷ।
ଆସିଥିଲି ଗୋଟେ ନେଇଛି ଏଠି ସ୍ୟାଣ୍ଡେଲ, ପୁଣି କ'ଣ ନେବି?
ଦୁଇ।
କେତେ ହଳ ଦେବି? ଚାରି ହଳ ନା ପାଞ୍ଚ ହଳ?
ସକ୍ସ କିଣିଛି।
50 ଟଙ୍କା ଇଏ ସକ୍ସ ବାହାରିଲା। ସେଟା 40, ଏଇଟା 50।
ମାନେ ଆମେ ରେଟ୍ କଥା କୁହନି।
କାହିଁକି ଦେଖୁନୁ, ଜିନିଷ ଦେଖୁନୁ ଆଗ।
ଫାଇନାଲି ଏଇଟା ଲାଷ୍ଟ ଦୋକାନ, ତାପରେ ଆଉ କିଣିବାର କିଛି ନାହିଁ। ଲୋ, ମୁଣ୍ଡ କହିଗଲେ।
କୋଉ କଲର ନେବ? 4 ପ୍ରକାର କଲର।
ନାଇଁ, ପୁରା ରେଡ୍ର ଦେଖ,
ଖାଲି ରେଡ୍ ନା ହବନି।
ତାହେଲେ ଏମିତିଟା ଦେଇଦିଅ।
ଏଇଟା
ସେ ତଳେ ବି ଭଲ ଅଛି ତ।
ନଉନୁ, ତମ ହାତରେ।
ଦିଟା କାଢ଼ି ଦେଖେଇବି ତ।
ଦେବି କାଢ଼ିକିରି।